ରେଳ ମାନଚିତ୍ରରେ ଯୋଡ଼ି ହେବାକୁ ଯାଉଛି ବୌଦ୍ଧ ଜିଲ୍ଲା। ରେଳପଥ ବିହୀନ ହୋଇ ଆଉ ରହିବ ନାହିଁ ବୌଦ୍ଧ ଜିଲ୍ଲା। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆସନ୍ତା 20 ତାରିଖ ଅପରାହ୍ନ 4ଟା ସମୟରେ ଆଭାସୀ ମାଧ୍ୟମରେ ବୌଦ୍ଧ ଓ ପୁରୁଣା କଟକଠାରୁ ରେଳ ଚଳାଚଳର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଥିବା ସୂଚନା ମିଳିଛି। ଉଦ୍ଘାଟନୀ କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ବିଧାୟକ ଓ ଜିଲ୍ଲାପାଳ। ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡ଼ିଆ। Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବର୍ଷ ରେଳଗାଡ଼ିରେ ଯାଇ ରଥଯାତ୍ରା ଦେଖିବେ ବୌଦ୍ଧ ଜିଲ୍ଲାବାସୀ। ପୁରୁଣା କଟକ ଷ୍ଟେସନରୁ ବୌଦ୍ଧ, ସୋନପୁର, ବଲାଙ୍ଗୀର ଦେଇ ରେଳ ଚଳାଚଳ ଆରମ୍ଭ ହେବ। ମିଳିଥିବା ସୂଚନା ପ୍ରକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 20 ତାରିଖ ଦିନ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ରାଜ୍ୟ ସରକାରଙ୍କ ବର୍ଷ ଏକ ଅନୁଭୂତି ଅନେକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏହା ସହିତ ଅନେକ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀଙ୍କ ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାର ସମସ୍ତ ରେଳ ଷ୍ଟେସନଠାରୁ ରେଳ ଚଳାଚଳର ଶୁଭାରମ୍ଭକୁ ଶେଷ ମୁହୂର୍ତ୍ତରେ ସାମିଲ କରାଯାଇଛି। ରେଳ ବିଭାଗ ପକ୍ଷରୁ ଏନେଇ ପ୍ରସ୍ତୁତିକୁ ଜୋରଦାର କରାଯାଇଥିବା ବେଳେ ଆଜି ସରକାରୀ ଦଳ ମୁଖ୍ୟ ସଚେତକ ତଥା ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଓ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଏହା ଜଣାପଡ଼ିବା ପରେ ଜିଲ୍ଲାବାସୀଙ୍କ ମନରେ ଦେଖାଦେଇଛି ଆନନ୍ଦ ଉଲ୍ଲାସ। ରେଳ ଚଳାଚଳ ଆରମ୍ଭ ହେଲେ ଭୁବନେଶ୍ୱର, ପୁରୀ, ବଲାଙ୍ଗୀରରୁ ଜିଲ୍ଲାବାସୀ ସିଧାସଳଖ ଯାତ୍ରା କରିପାରିବେ। ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା, ବୌଦ୍ଧ, ବୀରନରସିଂହପୁର ଓ ପୁରୁଣା କଟକ ଷ୍ଟେସନଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସୋନପୁରଠାରୁ ଚାଲୁଥିବା ସମସ୍ତ ଟ୍ରେନ୍କୁ ପୁରୁଣା କଟକ ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯିବ।